ଖଟା ତ ଆପଣମାନେ ଅନେକ ପ୍ରକାର ରେସିପି ଖାଇଥିବେ। ମୁଁ ଆଜି ଓଉ ଖଟା ନେଇ ଆସିଛି, ବେସର ଦିଆ ଓଉ ଖଟା। ସେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ ବିନା ପିଆଜ ରସୁଣ ବନେଇଛି। ମୁଁ କେମିତି କ'ଣ ବନେଇଛି, ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲରେ ନୂଆ ନୂଆ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସେୟାର କରିବେ। ଭିଡ଼ିଓ ଟିକେ ଫୁଲ୍ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଦେଖନ୍ତୁ, ଗୋଟେ ଓଉର ଏଠି ମୁଁ ଦୁଇ ପାଖୁଡ଼ା, ଯେଉଁ ପାଖୁଡ଼ା ପାଖୁଡ଼ା ଥାଏ, ଛଅ ପାଖୁଡ଼ା, ତ ଦୁଇ ପାଖୁଡ଼ା ଓଉକୁ ମୁଁ ଏମିତି ଲମ୍ବା ଲମ୍ବା ପତଳା ପତଳା କାଟି ଆଣିଛି। ହଳଦୀ ପାଣିରେ ପକାଇ ଦେଇଛି ଧୋଇକିରି, କଳା ପଡ଼ିବନି ଓଉ। ଆପଣ ଯଦି ଓଉ କାଟି ନ ଶିଖିଛନ୍ତି, ତାହେଲେ କମେଣ୍ଟ କରି କୁହନ୍ତୁ କେମିତି କ'ଣ କଟା ହୁଏ, ତାର ଭିଡ଼ିଓ ମୁଁ ନେଇ ଆସିବି। ଏବେ ତାକୁ ଟିକେ ପ୍ରେସର୍ କୁକର୍ ଦେଇକି ଗୋଟେ ହୁଇସିଲ୍ ସିଝେଇ ଦେବା। ଓଉକୁ ପ୍ରେସର୍ କୁକର୍ ଦେଇଦେଲି, ଲୁଣ ଦେଇଦେଲି। ଏବେ ତାକୁ ହୁଇସିଲ୍ ଦେଇକି ସିଝେଇକି ବି ନେଇ ଆସିଲି। ଦେଖନ୍ତୁ, ଗୋଟେ ହୁଇସିଲ୍ ହାଇ ଫ୍ଲେମ୍ ଦେଇକି ଓଉକୁ ସିଝେଇକି ନେଇ ଆସିଲି। ଏମିତି ଗୋଟା ଗୋଟା ଓଉ ଅଛି। ଚାଲନ୍ତୁ, ଏବେ ଯିବା ନେକ୍ସଟ ପ୍ରୋସେସ୍। ବସେଇ ଦେଇଛି, କଢ଼େଇ ତାତିଗଲାଣି। ଏବେ ପଞ୍ଚ ଫୁଟଣ ଅଳ୍ପ ଦେଇଦେବି। ଟିକେ ଭାଜିକି ଗୁଣ୍ଡ କରିକି ଓଉ ଖଟା ଦେଲେ ବହୁତ ସୁନ୍ଦର ଗୋଟେ ଫ୍ଲେଭର୍ ଆସିଥାଏ। ଟିକେ ଭାଜିଦେବା। ଭାଜି ହେଇଗଲା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ବାହାର କରିଦେଲି ପଞ୍ଚ ଫୁଟଣକୁ ଭାଜିକି। ଏବେ ତା ଦେହରେ ଦେଇଦେଲି ସନଫ୍ଲାୱାର ଅଏଲ୍। ଯେହେତୁ ଆମେ ଓଷାବାର ବ୍ରତରେ ଖାଇବା, ସୋରିଷ ତେଲ ଖିଆଯାଏନି। ଏବେ ତା ଦେହରେ ମୁଁ ଶୁଖିଲା ଲଙ୍କା ଆଉ ସୋରିଷ ଦେଇଦେଲି ଫୋଡ଼ଣ ପାଇଁ। ସୋରିଷ ଫୋଡ଼ଣ ଦେଲେ ବହୁତ ସୁନ୍ଦର ଗୋଟେ ଫ୍ଲେଭର୍ ଆସିଥାଏ ଖଟାର। ପଞ୍ଚ ଫୁଟଣ ଦେଇଦେଲି, ଭେସୁଙ୍ଗା ପତ୍ର। ସୋରିଷ ଫୁଟିଗଲାଣି, ତା ଦେହରେ ଦେଇଦେଲି ଭୃସଙ୍ଗ ପତ୍ର ଦେଇଦେଲି। ଏବେ ଓଉକୁ ଦେଇଦେବା। ଓ ଯେଉଁ ସିଝେଇକି ରଖିଥିଲେ ତାକୁ ଦେଇଦେବା। ଲୁଣ ଦେଇଦେବା, ଅଳ୍ପ ହଳଦୀ ଦେବି, ଯେହେତୁ ସିଝିଲା ବେଳେ ହଳଦୀ ଦେଇଥିଲି। ଏବେ ଟିକେ ତାକୁ ଭାଜିଦେବା। ତାପରେ ତା ଦେହରେ ସୋରିଷ ଦେଇଦେବା। ଏବେ ତା ଦେହରେ ବାଟିକି ରଖିଥିଲି ସୋରିଷ ଅଳ୍ପ ଦେଇଦେବି। ଟିକେ କଷିଦେବି ସୋରିଷକୁ। ଏବେ ପାଣି ଦେଇଦେବା। ଗ୍ରାଇଣ୍ଡର ଜାର୍ ଧୋଇକି ପାଣି ଦେଇଦେଲି। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ହେଇଗଲାଣି। ଏବେ ତା ଦେହରେ କ'ଣ କରିବି ନା, ଟିକେ ଗୁଡ଼ ରଖିଛି ଡବାରେ, 2 ଚାମଚ ଗୁଡ଼। ଗୁଡ଼ ଦେଲେ କ'ଣ ହେବ କି, ଚିନି ଅପେକ୍ଷା ଗୁଡ଼ରେ ବେଶୀ ଟେଷ୍ଟ ଲାଗିଥାଏ ଖଟାଟି। ଯେକୌଣସି ଖଟା ଗୁଡ଼ ଦେଲେ ବହୁତ ଟେଷ୍ଟ ଲାଗିଥାଏ। ଗୁଡ଼ ଦେଇଦେଲି, ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଆମେ ଯେଉଁ ପଞ୍ଚ ଫୁଟଣ କରିଥିଲେ, ଗୁଣ୍ଡ କରିକି ରଖିଥିଲେ, ପଞ୍ଚ ଫୁଟଣ ଗୋଟେ ମୁଁ ହେମଦସ୍ତାରେ କୁଟିକି ରଖିଛି, ତାକୁ ଦେଇଦେବି। ନଡ଼ିଆ ଦରଦର ଛେଚା କରିକି ରଖିଛି, ତାକୁ ଦେଇଦେବି। ପାଟିରେ ଖଣ୍ଡ ଖଣ୍ଡ ଲାଗିଲେ ଭଲ ଲାଗେ। ତାକୁ ଦେଇଦେଲି। ଟିକେ ଲଙ୍କା ଜିରା ଗୁଣ୍ଡ ଦେଇଦେବି। ଲଙ୍କା ଜିରା ଗୁଣ୍ଡ ରଖିଥିଲି, ଅଳ୍ପ ଦେଇଦେବି। ଲଙ୍କା ଜିରା ବହୁତ ସୁନ୍ଦର ଫ୍ଲେଭର୍ ଆସିଥାଏ। ବନିଗଲା ଆମର ଓଉ ଖଟା। ଆଜିର ଓଉ ଖଟା ରେସିପି ଆପଣଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।